କପ୍ତିପଦା ବନାଞ୍ଚଳ ଅଧୀନ ଦାଣ୍ଡଘାଟ ଗାଁରେ ବାଘ ଆତଙ୍କ। ଦାଣ୍ଡଘାଟ ନିକଟ କାଳନଦୀ ପଠାରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ଏହା ସହିତ ଗାଁ ନିକଟରେ ବାଘ ବୁଲୁଥିବାର ଦେଖିବାକୁ ମିଳିଥିବା ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ବାଘଟି ଦାଣ୍ଡଘାଟ ଗାଁ ନିକଟ ଜଙ୍ଗଲରେ ରହିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗତକାଲି ଅସନବଣୀ ଗାଁର ୭ରୁ ଅଧିକ ସ୍ଥାନରେ କେନାଲ ନିକଟରେ ବାଘର ପାଦଚିହ୍ନ ପଡ଼ିଥିବା ବେଳେ ଆଜି କିଛି ଦୂରରେ ଅନ୍ୟ ଏକ ଗାଁରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ କପ୍ତିପଦା ବନ ବିଭାଗ ପକ୍ଷରୁ ଗାଁ ଗାଁ ବୁଲି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି।
ସେଇଠି ଥିଲା, ସେଇ ଗୋରୁ ବନ୍ଧା ହେଇଛି ସେଇଠୁ ଇଆଡ଼େ।
ସକାଳୁ ଝାଡ଼ା ଆସିଥିଲେ, ଦେଖିଲେ ଏଠି ବାଘ ଚିହ୍ନ, ବାଘ ପାରିକି ଯାଇଛି, ତା ପାଦ ଚିହ୍ନ ସ୍ୱତନ୍ତ୍ର ପଡ଼ିଛି। ପୁରା ଏମୁଣ୍ଡରୁ ସେମୁଣ୍ଡ ପାରିକି ଯାଇଛି, ନଦୀ ସେପାରି ହେଇଛି। ପୁରା ଏମୁଣ୍ଡରୁ ସେମୁଣ୍ଡ ପଡ଼ିଛି, ପୁରା ନଦୀଟା 200 ମିଟର, 200 ମିଟର ସାରା ଚିହ୍ନ ପଡ଼ିଛି, ପାଦ ଚିହ୍ନ।
ଆଣୁ ବାନ୍ଧିଛି ପରା, ଇଆଡ଼େ ଦେଖୁଥିନି ଆଉ ବିଲ ଆଡ଼େ ଆସିନି, ସେ ଯେଉଁ କଡ଼ ଗୁଡ଼ା ଭାଙ୍ଗି ଦେଉଥିନି। ମୁଁ କହୁଛି ଯା ଏବାଟେ ନଦୀ ଆଡ଼େ ଦେଖିକି ତ ଏଇ କ'ଣ ଶୋଇଛି। ମୁଁ କହୁଛି ଏଇଟା ତ ବାଘଟା। ଆଉ ଦେଖି ସେ ଘରେ ଘୁରି ଯାଉଛନ୍ତି ଘରକୁ, ଦେଖିଲା ବେଳକୁ ହଁ କରିକି ଡିଆଁ ମାଇଲା ବିଲକୁ।
ତାପରେ କାଲି ବା ପରଦିନ ପାଖରୁ ଆମେ ଶୁଣିଲେଣି ବାଘ ଆସିକି ଫରେଷ୍ଟ ବାଲା ଜଗୁଛନ୍ତି ବୋଲି, କିନ୍ତୁ ଫରେଷ୍ଟ ବାଲା କିଛି କହୁନାହାନ୍ତି, ସେ ଆସିକି ଖାଲି ଜଗୁଛନ୍ତି। ଆଜି ସକାଳୁ ହଠାତ୍ ଆସେ ତ ଅନ୍ଧାରୁ ଅନ୍ଧାରୁ ଝାଡ଼ା ଦେଖିଲାକୁ ପାଦ ଚିହ୍ନ ପଡ଼ିଛି ଏପଟେ। ତାପରେ ବାଘର ପାଦ ଚିହ୍ନ ତ ମୁଣ୍ଡାମୁଣ୍ଡ ନଦୀଟା ସାରା ପଡ଼ିକି ଯାଇଛି। ଆଉ।